ମାତିଛନ୍ତି ଲୁଟେରା। ତାଲାବନ୍ଦ ବେଳେ ଦୋକାନ ବଜାର ବନ୍ଦ ଥିବାରୁ ଏହାର ସୁଯୋଗ ନେଇ ଉପଦ୍ରବ ଘଟାଉଛନ୍ତି ଲୁଟେରା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନାର ମୁଖ୍ୟ ବଜାରରେ ଗତକାଲି ବିଳମ୍ବିତ ରାତିରେ ଏକ ଲୁଗା ଦୋକାନରୁ ଚୋରି ହୋଇଛି। ଦୋକାନର ସଟର ତାଲା ଭାଙ୍ଗି ସିସିଟିଭି ଓ ହାର୍ଡ ଡିସ୍କକୁ ଭାଙ୍ଗି ଫିଙ୍ଗି ଦେଇଥିବା ବେଳେ ଲକ୍ଷାଧିକ ଟଙ୍କାର ପୋଷାକ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ରହୁଥିବାରୁ ଏହାର ସୁଯୋଗ ନେଇ ହରିଚନ୍ଦନପୁର ଘଟଗାଁ ରାସ୍ତାର ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରେ ଥିବା ଗୋପୀ କୃଷ୍ଣା ଡ୍ରେସ୍ ହାଉସ୍ ଦୋକାନରୁ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ସଟରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ପୋଷାକ ଲୁଟି ନେଇଛନ୍ତି। ଆଜି ସକାଳୁ ସ୍ଥାନୀୟ ଲୋକମାନେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଦୋକାନୀ ପକ୍ଷରୁ ମାମଲାର ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଲକଡାଉନ ସମୟରେ ପୋଲିସର ପାଟ୍ରୋଲିଂ କଡ଼ାକଡ଼ି ଭାବରେ ହେଉନଥିବାରୁ ଏଭଳି ଚୋରି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତୁରନ୍ତ ଚୋରକୁ ଧରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ହରିଚନ୍ଦନପୁରରୁ ପରେଶ କୁମାର ସେଠୀ, ଅଫତାବ ନ୍ୟୁଜ୍।